ଆଜି ଆମେ ପ୍ରସ୍ତୁତ କରିବା ଧନ ମୁଆଁ ବା ମୁଢ଼ି ମୁଆଁ। ଆମେ କଥାରେ ଅଛି, ଧନ ମୁଆଁ, ଧନୁ ସଂକ୍ରାନ୍ତିରେ ଧନ ମୁଆଁ ଯଦି ଆମେ ଖାଇବା, ତାହେଲେ ଆମର ଧନ ସମ୍ପଦ ବୃଦ୍ଧି ପାଇଥାଏ, ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଆମର ପୁରାତନ ଲୋକମାନେ କହିଛନ୍ତି, ଧନୁ ସଂକ୍ରାନ୍ତିରେ ଧନ ମୁଆଁ ଖାଇବା ନିହାତି ଆବଶ୍ୟକ। ଆଉ ଠାକୁରଙ୍କ ପାଖରେ ପ୍ରସାଦ ଉପରେ ମଧ୍ୟ ଏହି ଧନ ମୁଆଁ ଭୋଗରେ ଲାଗିଥାଏ। ଚାଲନ୍ତୁ, ଆଜି ସେଇ ଧନ ମୁଆଁ ପ୍ରସ୍ତୁତ କରିବା। ମୁଁ ସେଇଥିପାଇଁ ନେଇଯାଇଛି ଏଠି ମୁଢ଼ି। ମୁଢ଼ି ଏଠି ମୁଁ ଗୋଟେ ଛୋଟ ଗିନାରେ 5 ଗିନା ହେଉଛି ମୁଢ଼ି ନେଇଛି। ଏଇ ଆକୁ ଆମେ କ'ଣ କରିବା ନା, ଗୋଟେ ଚଲା ସାହାଯ୍ୟରେ ଆମେ ତାକୁ ଟିକେ ଚଲେଇ ନେବା। ଏଠି ଆମେ ମୁଢ଼ିର ଯେଉଁ ଗୁଣ୍ଡ ଅଂଶ ଗୁଡ଼ା ଥାଏ, ସେ ସବୁ ଆମର ବାହାରିଯିବ। ଏଇ ଗିନାରେ ମୁଁ 5 ଗିନା ମୁଢ଼ି ନେଇଛି। ଗ୍ରାମ ହିସାବରେ ଯଦି କହିବା, ମୁଁ ଏଠି 200 ଗ୍ରାମର ମୁଢ଼ି ନେଇଛି। ଆମେ ମୁଢ଼ିକି ଭଲକି ପରିଷ୍କାର କରିକି ଚଲେଇ ନେବା, ଯେଉଁଦ୍ୱାରା କି ଆମେ ଯେଉଁ ଧୂଳି ମୁଢ଼ି ଗୁଣ୍ଡ ଥାଏ, ସେସବୁ ବାହାର ଯିବ। ଆମେ ତାପରେ କ'ଣ କରିବା, ଗୋଟେ କରେଇ ବସେଇ ନେଇକି ଗୋଟେ ଚାମଚ ଦେଇଦେବା ଦେଶୀ ଘିଅ। ଏଠି ଘିଅ ଦେବା ଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିବ ଆଉ ରେସିପି ମଧ୍ୟ ଭଲ ଲାଗିବ। ଆପଣ ଏ ଘିଅ ଜାଗାରେ ତେଲ ମଧ୍ୟ ଆଡ଼୍ କରିପାରିବେ। ଆମେ ଏ ଘିଅ ଦେଇ ସାରିଲା ପରେ, ଘିଅ ଯେତେବେଳେ ଆମର ମେଲ୍ଟ ହେଇଯିବ, ସେତେବେଳେ ଆମେ ନଡ଼ିଆକୁ ତା ଭିତରେ ଦେଇକି ଭଲକି ଟିକେ ଭାଜି ନେବା। ମୁଁ ଏଠି ଦୁଇ ପ୍ରକାର ନଡ଼ିଆ ଦେଇଛି, ଛୋଟ ଆଉ ବଡ଼। ବଡ଼ ନଡ଼ିଆଟାକୁ ଆମେ ଡେକୋରେଟ୍ ପାଇଁ ରଖିବା ଆଉ ଛୋଟ ନଡ଼ିଆଟାକୁ ଆମେ ମୁଆଁ ଦେହରେ ମିଶାଇ ନେବା। ଦେଖନ୍ତୁ, ଯେତେବେଳେ ନଡ଼ିଆର ଆମର କଲର୍ ଚେଞ୍ଜ ହେଇଯିବ, ଟିକେ ବ୍ରାଉନ୍ କଲର୍ ହେଇଆସିବ, ଆମେ ତାକୁ ବାହାର କରିନେବା। ମୁଁ ସେଇ ସେମ୍ ଗିନାରେ ଗୋଟେ ଗିନା ହେଉଛି ଗୁଡ଼ ଦେଇଛି। ଗୁଡ଼ ଯଦି ଆମେ ଓଜନ ହିସାବରେ ଧରିବା, ତାହେଲେ 150 ଗ୍ରାମର ବା 150 ଗ୍ରାମର ମୁଁ ଏଠି ଗୁଡ଼ ନେଇଛି। ଗୁଡ଼କୁ ଆମେ ହେଉଛି 3 ଚାମଚ ଖଣ୍ଡେ ପାଣି ଦେଇଦେବା। ପାଣି ଦେଇଦେଇକି ଆମେ ଗୁଡ଼ଟା ଯେଉଁ ଗୋଟାଳିଆ ଅଛି, ତାକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗୁଡ଼ ମୋର ମେଲ୍ଟ ହେଇଗଲାଣି। ଆଉ ଏଇ ମେଲ୍ଟ ହେଇଗଲା ପରେ ଆମେ କ'ଣ କରିବା, ଆମେ ରଖିଥିଲେ ନଡ଼ିଆକୁ ଭାଜିକି ତା ଭିତରେ ଆମେ ସବୁ ଆଡ଼୍ କରିନେବା। ଆଉ ବଡ଼ ନଡ଼ିଆଟାକୁ ମୁଁ ଏଠି ବାଛିକି ରଖି ନେଇଛି ଗୋଟେ ପ୍ଲେଟରେ, ତାକୁ ଆମେ ଡେକୋରେଟ୍ ପାଇଁ ଦେଇଦେବା। ନଡ଼ିଆ ଦେଇସାରିଲା ପରେ ଆମେ ସେଠି ଦେଇଦେବା କିଛି କୋରା ଅଦା ଆଉ ଗୋଟେ ଚାମଚ ଦେଇଦେବା ଆମେ ହେଉଛି ଜୁଆଣି। ଜୁଆଣି ଦେବା ଦ୍ୱାରା ମୁଆଁର ବାସ୍ନା ଆଉ ସ୍ୱାଦ ବହୁତ ବଢ଼ିଆ ଆସିଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏଇ ଜମା ବି ସ୍କିପ୍ କରିବେ ନାହିଁ ଜୁଆଣିକୁ। ଜୁଆଣି ଯେମିତି ହେଲେ ଆପଣ ନିଶ୍ଚିତ ଭାବେ ୟା ଭିତରେ ଆଡ଼୍ କରିବେ। ଦେଖନ୍ତୁ, ଏଠି ଆମେ ଗୋଟେ ପାଣି ଗିନାରେ ଦେଖିନେବା ଗୁଡ଼ ଆମର ପାଗ ହେଲା କି ନାହିଁ। ଦେଖନ୍ତୁ, ଏଠି ଧୋଇଲା ବେଳକୁ ଏକଦମ ପୁରା ନରମ ନରମ, ହାତକୁ ଗୁଟୁଳା ହେଉଛି। ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଆମେ ଯେଉଁ ମୁଢ଼ିଟାକୁ ରଖିଥିଲେ ତା ଭିତରେ ଆମେ ହେଉଛି ସବୁ ଆଡ଼୍ କରିନେବା। ଆଡ଼୍ କରିନେଇକି ଗ୍ୟାସର ଫ୍ଲେମ୍କୁ ଏକଦମ ପୁରା ଲୋ କରିନେବା ଆଉ ମୁଢ଼ିକି ତା ଭିତରେ ଭଲକି ସବୁ ହେଉଛି ମିଶାଇ ନେବା। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ। ଦେଖନ୍ତୁ, ଏଠି ଆମର ଗ୍ୟାସକୁ ଏଥର ବନ୍ଦ କରିବା। ବନ୍ଦ କରିସାରିଲା ପରେ ଯେତେବେଳେ ଆମେ ଗୁଡ଼ ସହିତ ମୁଢ଼ି ଭଲକି ମିଶିଯିବ, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ବାହାର କରିନେବା। ଆଉ ଟିକେ ହେଉଛି ଥଣ୍ଡା ହେଇଗଲା ପରେ, ବେଶୀ ଥଣ୍ଡା ନୁହେଁ, ଟିକେ ହାଲକା ଥଣ୍ଡା ହେଇଗଲା ପରେ ଆମେ ସାଙ୍ଗେ ସାଙ୍ଗେ ଏମିତି ବଲ୍ ଗୁଡ଼ିକୁ ତିଆରି କରିନେବା, ମାନେ ମୁଆଁକୁ ସବୁ ତିଆରି କରିନେବା। ଥଣ୍ଡା ହେଇଗଲେ ଆମର ମୁଆଁ ଜମା ଭଲ ବନିବନି। ଆମେ ଏହି ପ୍ରୋସେସରେ ଆମେ ସବୁ ମୁଆଁ ଗୁଡ଼ାକ ଏମିତି ବନେଇବା। ଦେଖନ୍ତୁ, ଇଏ ଜମା ବି ଭାଙ୍ଗୁନି, ଏକଦମ ପୁରା ଗୋଟଳା ରହିଛି। ଏଇ ଗୋଟଳା କରିସାରିଲା ପରେ ଆମେ ନଡ଼ିଆକୁ ତା ଭିତରେ ଡେକୋରେଟ୍ କରିନେବା। ଆଉ ଆକୁ ସେଇ ପ୍ରୋସେସରେ ଆମେ ସବୁ ମୁଢ଼ିରକୁ ମୁଆଁକୁ ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ସବୁ ମୁଢ଼ିର ମୁଆଁକୁ ମୁଁ ପ୍ରସ୍ତୁତ କରିନେଇଛି। ଏଥର ଆମେ ପ୍ଲେଟରେ ସର୍ଭ କରିବା। ଆପଣ ନିଶ୍ଚିତ ଭାବେ ଏହି ଧନୁ ସଂକ୍ରାନ୍ତିରେ ଏମିତି ମୁଢ଼ି ମୁହାଁ ପ୍ରସ୍ତୁତ କରନ୍ତୁ ଆଉ ଘରର ସମସ୍ତ ସଦସ୍ୟ ସହିତ ନିଶ୍ଚିତ ଭାବେ ବାଣ୍ଟନ୍ତୁ। ଦେଖ, ଆପଣଙ୍କୁ ଏ ରେସିପିଟି ନିଶ୍ଚିତ ଭାବେ ଭଲ ଲାଗିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆପଣମାନେ ଏମିତି ମୋ ରେସିପିକି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛି, ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ ନୂଆ ଟ୍ରିକ୍, ନୂଆ ଟିପ୍ସ ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିବେଦନ।